ଦୀର୍ଘ ଦିନରୁ ସରକାରୀ ଜାଗାରେ ଚାଲିଥିଲା ମଦ ଦୋକାନ। ବେଆଇନ ଭାବରେ ଠିପି ବନ୍ଦ ମଦ ଦୋକାନରୁ ମଦ କିଣି ସେହିଠାରେ ମଦ୍ୟପାନ କରି ରାଣୀବନ୍ଧ ଆଡ଼ିକୁ ମଇଳା ଆବର୍ଜନା କରୁଥିଲେ ଲୋକେ। ଗତ କିଛିଦିନ ତଳେ ମଦ ଦୋକାନକୁ ସିଲ୍ କରିଥିଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ସମୟରେ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ ଚାଲିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ତହସିଲଦାରଙ୍କ ଠାରୁ ରିପୋର୍ଟ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଦେଶୀ ମଦ ଦୋକାନ ସେ ସ୍ଥାନରେ ସମ୍ପୂର୍ଣ୍ଣ ବନ୍ଦ କରିଛି ଅବକାରୀ ବିଭାଗ।
ତ ଅଭିଯୋଗ ହେଇ ଆସୁଥିଲା ଯେ ଏଇଟା IMFL number 3 ବଲାଙ୍ଗୀରଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଉପରେ ଅପରେଟ୍ କରୁଛି ବୋଲି ଆମେ 13 ତାରିଖରେ ଗୋଟେ ରିକ୍ୱିଜିସନ୍ ଦେଇଥିଲୁ।
ବୁମ୍ ଟିକେ ତଲେ କର।
ଅଫିସ୍ ତରଫରୁ ଗୋଟେ ରିକ୍ୱିଜିସନ୍ ଦିଆହେଲା।
ମୁହଁ ଛେକି ହେଇଯାଉଛି।
ତାପରେ ଆଜି ତହସିଲଦାରଙ୍କ ତରଫରୁ ଆମ ରିପୋର୍ଟ ପାଇଲା ପରେ ଏଟା ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି। ତେଣୁ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏବେ ବନ୍ଦ କଲୁ ଦୋକାନଟାକୁ ସବୁ।
ଏଇଟା କେତେ ଦିନ ହେଲା ଏଟା କରିଥିଲା? ଏଟା କିପରି ଭାବରେ ଅବକାରୀ ବିଭାଗ ୟାକୁ ପରମିସନ ଦେଇଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଲାଇନ୍ ଉପରେ?
ନା, ଏଇଟା ତ ମୋ ପାଖରେ ସେମିତି ନଲେଜ ନାହିଁ। ମୁଁ ତ ନୂଆ ଏଠି ଜଏନ୍ କରିଛି, ତ ମୋ ପାଖରେ ସେ ଡିଟେଲ୍ ଖବର ଏଟା ଥିଲା, ବହୁତ ଦିନ ହେଲା ଥିଲା।
କେବେଠୁ ଥିଲା ଏଇଟା?
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।